ଜେଜେଙ୍କ ଚଷମା, ଶ୍ୟାମା ପ୍ରସାଦ ବୋଷ। ସକାଳୁ ସକାଳୁ ଜେଜେଙ୍କର ବଡ଼ପାଟି ଶୁଣି ନିଦଟା ଚାଉଁକିନା ଭାଙ୍ଗଲା। ଜେଜେମା ଉପରେ ଜେଜେଙ୍କର ରାଗମିଶା ବଡ଼ପାଟିରେ ଘରଟି କମ୍ପି ଉଠୁଥାଏ। ସକାଳୁ ସକାଳୁ କ'ଣ ହେଲା ଭାବି ମୁଁ ବିଛଣା ଛାଡ଼ି ଆଖି ମଳି ମଳି ପଦାକୁ ବାହାରି ଆସୁଥାଇ ଦେଖିଲି ଜେଜେ ରାଗରେ କମ୍ପୁଛନ୍ତି ଆଉ ଜେଜେମା ବୋଉ ହସି ହସି ଗଡ଼ି ଯାଉଛନ୍ତି। ତାଙ୍କୁ ଦେଖି ଜେଜେ ଆହୁରି ଅଧିକ ରାଗି ପାଚି ନାଲି ପଡ଼ିଯାଉଛନ୍ତି। କଥା କ'ଣ କିଛି ବୁଝି ନପାରି ମୁଁ ଖାଲି ଜେଜେଙ୍କ ଆଡ଼କୁ ଥରେ ଆଉ ବୋଉ ଆଉ ଜେଜେମା ଆଡ଼କୁ ଥରେ ଚାହିଁଥାଏ। ବାପା ଘରେ ନାହାନ୍ତି। ସକାଳୁ ବାପା ବଜାରକୁ ବୋଧେ ଯାଇଛନ୍ତି। କିଛି ସମୟ ପରେ ସମସ୍ତଙ୍କୁ ଚୁପ୍ ହେବାକୁ କହି କଥା କ'ଣ ବୁଝିବା ପାଇଁ ପଚାରିଦେଲି, କ'ଣ ହୋଇଛି? କାହିଁକି ସକାଳୁ ସକାଳୁ ଘରେ ମହାଭାରତ ନାଟକ ଚାଲିଛି? କଥା ବୁଝୁ ବୁଝୁ ମୁଁ ମଧ୍ୟ ଫେଙ୍କିନା ହସିଦେଲି। ଜେଜେ ମୋ ଉପରେ ରାଗି ତାଙ୍କ ବଙ୍କୁଲି ବାଡ଼ିଟିକୁ ଉଠାଇ କହିଲେ, ତୁ ବି ଶଳା ଶେଷରେ ହସୁଛୁ? ଆରେ, ମୋ ଚଷମାଟା କୁଆଡ଼େ ଗଲା ସେତେବେଳୁ ପଚାରୁଛି। ସକାଳର ଖବରକାଗଜଟା ପଢ଼ିବା ପାଇଁ ଚଷମା ଖୋଜି ପାଉନାହିଁ। କୋଉଠି ଅଛି କେହି ନ କହି ନ ଖୋଜି ଆହୁରି ମୋ ସାଥିରେ ଥଟ୍ଟା ମଜା କରୁଛ। ମୁଁ ପଚାରୁଛି ମୋର ଚଷମାଟା କାହିଁ ବୋଲି, ସେ କଥା ନ କହି ଖାଲି ହସୁଛ। ମୁଁ ହସ ହସ କରି କହିଲି, ଟିକେ ରୁହ କହୁଛି। ତମେ ମଣିଷଟି ଜେଜେ? ଜେଜେ ରାଗରେ କହିଲେ, ନା, ମୁଁ ମଣିଷ ନୁହେଁ, ପଶୁ ହେଲା। ମୁଁ ହସ ବନ୍ଦ କରି କହିଲି, ଟିକେ ରୁହ କହୁଛି। ତମେ ମଣିଷଟି ଜେଜେ? ଜେଜେ ରାଗରେ କହିଲେ, ନାହିଁ, ମୁଁ ମଣିଷ ନୁହେଁ, ପଶୁଟିଏ ହେଲା। ତୁ ଶଳାଟି ତାଙ୍କ ସାଥିରେ ମିଶି ମୋତେ ଥଟ୍ଟା କରୁଛୁ। ରହ, ତୋ ବାପା ଆସୁ, ତାକୁ କହୁଛି। ଆଜି ତମ ସମସ୍ତଙ୍କର ମଜା ଛଡ଼ାଉଛି। ବାହାରୁ ବାପାଙ୍କ ପାଟି ଶୁଭିଲା। ଘରେ ପଶି ଆସୁ ଆସୁ ବାପା କହିଲେ, କ'ଣ ହେଲା? କାହିଁକି ଏତେ ପାଟିତୁଣ୍ଡ ଚାଲିଛି? ବାପାଙ୍କୁ ଦେଖିଦେଇ ଜେଜେ କହିଲେ, ଦେଖିଲୁ ପୁଅ, ଖବରକାଗଜଟା ପଢ଼ିବି ବୋଲି ମୁଁ ଚଷମାଟା ଖୋଜୁଛି ଆଉ ଏମାନେ ସମସ୍ତେ ମିଶି ମୋ ସହିତ ଥଟ୍ଟା ମଜା କରୁଛନ୍ତି। ତୋ ପୁଅ ବି ତାଙ୍କ ସହିତ ତାଳ ଦେଇ ହସୁଛି। ବାପା ଜେଜେଙ୍କ ମୁହଁକୁ ଯାଇ ହସିଦେଲେ। ଜେଜେ ବାପାଙ୍କୁ କହିଲେ, ତୁ ବି ତାଙ୍କ ସହିତ? ବାପା ଜେଜେଙ୍କୁ କହିଲେ, ବାପା, ଚଷମାଟା ପରା ତମ ନାକ ଉପରେ ଅଛି, ତାକୁ ଆଖି ଉପରକୁ ଟେକି ଦଉନା। ବାପାଙ୍କ କଥା ଶୁଣି ଜେଜେ ପୁରା ଚୁପ୍ ହୋଇଗଲେ। ଚଷମାଟା ତାଙ୍କ ନାକ ଉପରେ ଅଛି ଜାଣି ଅପ୍ରସ୍ତୁତ ହୋଇ ଜେଜେମା ଆଡ଼କୁ ଅନେଇ ଦାଣ୍ଡ ଆଡ଼କୁ ଚାଲିଗଲେ ଓ ଆମେ ସମସ୍ତେ ଖୁବ୍ ଜୋରରେ ହସି ଉଠିଲୁ। ପୁରୀ ଜିଲ୍ଲା ବେଗୁନିଆ ଗ୍ରାମ ମଲ୍ଲିକ ସାହିରୁ ଶ୍ୟାମା ପ୍ରସାଦ ବୋଷଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।